ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ଅକିଞ୍ଚନ ପଦ୍ମନାଭ ସାନ୍ଧ୍ୟ ସମୟର କଥାମୃତ ଆମର ସିଧା ପ୍ରସାରଣକୁ ସ୍ୱାଗତ କରୁଛି। ଆପଣମାନେ ପତିତ ପାବନଙ୍କର ଭବ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ମଧ୍ୟ ଅଗୋଚର ମହାପ୍ରଭୁଙ୍କର ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ନିଶ୍ଚିତ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର କରି ନୀଳକନ୍ଦରରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି ସେଇ ଶ୍ରୀମନ୍ଦିର ଚୂଡ଼ାଦେଶରେ ପତିତ ପାବନ ବାନା ଉଡ଼ୁଛି। ବିଶେଷ ଭାବରେ ଆଜି ଉର୍ଦ୍ଧ୍ୱ ବାନାଟି ଯାହା ଦୃଶ୍ୟ ହେଉଛି ଆମକୁ ଶ୍ୱେତବର୍ଣ୍ଣର ବାନାଟିଏ ଲାଗିଛି। କାରଣ ଭଗବାନଙ୍କର ପ୍ରାୟତଃ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ହଳଦିଆ ବାନା, ନାଲି ବାନା ଏବଂ ଧଳା ବର୍ଣ୍ଣର ବାନା, ଏଇସବୁ ବାନା ବିଶେଷତଃ ପ୍ରଭୁଙ୍କର ଲାଗିଥାଏ। ତେଣୁ ତା ଭିତରେ ଧଳା ବର୍ଣ୍ଣର ବାନା ବହୁତ କମ୍ ଆସେ। ତେଣୁ ଧଳା ବର୍ଣ୍ଣର ବାନାଟିଏ ପ୍ରଭୁଙ୍କର ଆଜି ମଧ୍ୟ ନୀଳଚକ୍ର ଉର୍ଦ୍ଧ୍ୱ ଦେଶରେ ଉଡ଼ୁଛି। ସାଧାରଣ ଭକ୍ତଟିଏ ଚିନ୍ତା କରେ, ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ତେଣୁ ଇଏ ଭବ ସଂସାରରେ ମହାପ୍ରଭୁଙ୍କର କୃପା ପାଇବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥାନ୍ତି। ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେଉଁ ସିଂହଦ୍ୱାର ଚାହିଁ ବସିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ଏ ହେଉଛି ସ୍ୱତନ୍ତ୍ର। ତେଣୁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବିଶେଷ ଭାବରେ ଜଗନ୍ନାଥଙ୍କର ଲୀଳା ହେଉଛି ଏଇଥିପାଇଁ ମହାନ ଲୀଳା। କ'ଣ ଏ ଲୀଳାକୁ ଦେବତାମାନେ ମଧ୍ୟ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେବେ ଯାଉ, ଆମର ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଆମେ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଆବୃତ୍ତି କରି ତାର ବ୍ୟାଖ୍ୟା କରିଥାଏ। ସେଭଳି ଭାବରେ ଆମେ ବର୍ତ୍ତମାନ ମଧ୍ୟ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାର ସେଇ ଶ୍ଲୋକ ଆବୃତ୍ତି କରିବା, ଯାହାକି ଭଗବାନଙ୍କର ଏ ହେଉଛନ୍ତି ପଞ୍ଚମ ଅଧ୍ୟାୟର କଥା। ତେଣୁ ପଞ୍ଚମ ଅଧ୍ୟାୟରେ ଆଜିର ଏ ଯେଉଁ ଶ୍ଲୋକ ସଂଖ୍ୟା ହେଉଛି 10 ନମ୍ବର ହେଉଛନ୍ତି ଶ୍ଲୋକ ସଂଖ୍ୟା 10। ଏ ଅଷ୍ଟାଦଶ ଯୋଗ ମଧ୍ୟରୁ କର୍ମ ସନ୍ନ୍ୟାସ ଯୋଗ, ଯାହାକି ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ, ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ସଂଖ୍ୟାଟି ହେଲା ଏ ଅଧ୍ୟାୟର ପଞ୍ଚମ ଅଧ୍ୟାୟର 10 ନମ୍ବର ଶ୍ଲୋକ। କୁହାଯାଇଛି, ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି, ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯମ୍ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ବସ୍ୟାମ୍। ବଡ଼ ସୁନ୍ଦର କଥା। କ'ଣ ନା, ଯେଉଁ ପୁରୁଷ ସକଳ କର୍ମ ପରମାତ୍ମାଙ୍କ ଠାରେ ଅର୍ପଣ କରି ଓ ଆସନ୍ତି, ତ୍ୟାଗ କରି କର୍ମ କରନ୍ତି, ପଦ୍ମପତ୍ର ଯେପରି ଜଳ ଦ୍ୱାରା ଲିପ୍ତ ହୁଏ ନାହିଁ। କାରଣ ପଦ୍ମପତ୍ର ଜଳ ଉପରେ ପଡ଼ିଲେ ସେ ଢଳ ଢଳ ହେବ। ତେଣୁ ସେହି ପୁରୁଷ ସେହିପରି ପାପ ଦ୍ୱାରା ଲିପ୍ତ ହୁଅନ୍ତି ନାହିଁ। କାରଣ ଯେଉଁମାନେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ରହିଥାନ୍ତି, ତାଙ୍କୁ କୌଣସି ପ୍ରକାର ପାପ ଗ୍ରାସ କରେ ନାହିଁ। ଭଗବାନ କହୁଛନ୍ତି କେମିତି ନା, ପଦ୍ମପତ୍ର ମିବାମ୍ବସୀ, ପଦ୍ମପତ୍ର ଯେମିତି ପଦ୍ମପତ୍ରଟା ଉପରେ ଜଳ ପଡ଼ିଲେ ପଦ୍ମପତ୍ର କେବେ କିଛି ତାର ହେଉଛନ୍ତି କ୍ରିୟା ହୁଏ ନାହିଁ, ସେ ଖାଲି ଢଳ ଢଳ ହେବ। ପଦ୍ମପତ୍ର ମିବାମ୍ବସା ବୋଲିକି ମହାପ୍ରଭୁ ସେଥିପାଇଁ କହିଛନ୍ତି। ତେଣୁ କର୍ମ ସନ୍ନ୍ୟାସ ଯୋଗ, ଏ କର୍ମ ସନ୍ନ୍ୟାସ ଯୋଗର 10 ନମ୍ବର ଶ୍ଲୋକ, ଯାହାକି ସୁନ୍ଦର ଭାବରେ, କାରଣ ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯମ୍ ଲିପ୍ୟତେ ନ ସପାପେନ ପଦ୍ମପତ୍ରମିବାମ୍ବସାମ୍। ତେଣୁ ଆଉ ଟିକେ ଆମେ ଭଲ ଭାବରେ ଯଦି ବୁଝିବା, ତାହେଲେ କଥାଟି ହେଉଛି କ'ଣ ନା, ୟା ପୂର୍ବରୁ ଭଗବାନ ଅନେକ କଥା କହିଲେଣି। ଏହି ସ୍ଥିତି ଆସିଗଲେ ଦେହ ସହିତ ସମସ୍ତ ଇନ୍ଦ୍ରିୟ ନିଜ ନିଜ ବିଷୟକୁ ବ୍ୟବହାର କରିଥାନ୍ତି। ପ୍ରଦୀପର ଆଲୋକ ଦ୍ୱାରା ଯେପରି ଗୃହର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥାଏ, ସେଭଳି ଯୋଗୀ ବା ଯୋଗଯୁକ୍ତ ପୁରୁଷର ଦେହ ମାଧ୍ୟମରେ ସମସ୍ତ କର୍ମ ସାଧିତ ହୋଇଥାଏ। ସେ ଅବଶ୍ୟ ସମସ୍ତ କର୍ମ କରେ, କିନ୍ତୁ ଜଳ ଉପରେ ପଦ୍ମପତ୍ର ଭାସୁଥିଲେ ମଧ୍ୟ ଜଳରେ ଭିଜି ନଗଲା ଭଳି ସେ କର୍ମବନ୍ଧନରେ ଆବଦ୍ଧ ହୋଇପଡ଼େ ନାହିଁ। ଏଇ ହେଉଛି ତାର ଯାହାକି ହେଉଛି କଥା। କାରଣ ଭଗବାନଙ୍କର କଥା ଏବଂ ଭଗବାନଙ୍କର ଯେଉଁ କ୍ରିୟା ଇଏ ହେଉଛି ଅନନ୍ୟ। ତେଣୁ ପ୍ରକୃତରେ ସେଥିପାଇଁ ଶ୍ରୀକୃଷ୍ଣ ଭଗବାନ, କାରଣ ଭଗବାନ ଉବାଚ ବୋଲି କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ଭଗବାନ ଶ୍ରୀକୃଷ୍ଣ ଏଥିପାଇଁ କହିଛନ୍ତି ଯେ ମହାପ୍ରଭୁ ଭଗବାନ କହିଛନ୍ତି ଏଇଥିପାଇଁ ଯେ ମୋର କହିବାର କାରଣ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର କଥା ଏବଂ ଭଗବାନଙ୍କର ଯେଉଁ ଲୀଳା ଇଏ ହେଉଛି ମହାନ। ତେଣୁ ଅର୍ଜୁନକୁ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ହେଉଛନ୍ତି ଆତ୍ମୀୟ ଭଲ ପାଇବା ଥିଲା, ନହେଲେ ସେ ଏତେ କଥା କେବେ କହିନଥାନ୍ତେ। ତେଣୁ ସେଇ କଥା ସେ କହିଛନ୍ତି ଯେ ଭଗବାନଙ୍କର ଆତ୍ମୀୟ ଭାବୀ ଯେହେତୁ ଇଏ ଯୁଦ୍ଧ କ୍ଷେତ୍ରର ପୁଣି କଥା ଇଏ, କାରଣ ଯୁଦ୍ଧ କ୍ଷେତ୍ରରେ ସମସ୍ତେ ପ୍ରସ୍ତୁତ ଅବସ୍ଥା, ସେଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି ଯେଉଁ କଥା, ସେ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତେଣୁ ଏ ଶ୍ଲୋକଟି ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି କଥା ପ୍ରଚାରିତ କରୁଛନ୍ତି। କାରଣ ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯମ୍ ଲିପ୍ୟତେନ ସପାପେନ ପଦ୍ମପତ୍ରମିବାମ୍ଭସାମ୍। ଯେଉଁ ପୁରୁଷ ସକଳ କର୍ମ ପରମାତ୍ମାଙ୍କ ଠାରେ ଅର୍ପଣ କରି ଓ ଆସକ୍ତି ତ୍ୟାଗ କରି କର୍ମ କରନ୍ତି, ପଦ୍ମପତ୍ର ଯେପରି ଜଳ ଦ୍ୱାରା ଲିପ୍ତ ହୁଏ ନାହିଁ, ସେହି ପୁରୁଷ ସେପରି ପାପ ଦ୍ୱାରା ଲିପ୍ତ ହୁଅନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମେ ଆଜିର ଏ ଯେଉଁ ଆଲୋଚନା ଭିତରେ ଶ୍ରୀମତ ଭଗବତ ଗୀତାର ଏ ବାଣୀକୁ ଏଇଠି ରଖିବା। ପୁଣି ଆମର ଆଉ ଗୋଟିଏ ଅଧିବେଶନରେ ଆମେ ଆଉ ଗୋଟିଏ ଶ୍ଲୋକର ଆବୃତ୍ତିକୁ ଯିବା। ତେବେ ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଆମେ ଆପଣଙ୍କୁ ପ୍ରଦାନ କରିବୁ ଏବଂ ତାପରେ ଆମର ଏକଥା ପ୍ରବାହ ମଧ୍ୟ ଜାରି ରହିବ, ସିଧା ପ୍ରସାରଣ ଜାରି ରହିବ। ତେବେ ଆପଣମାନେ ଦେଖୁଛନ୍ତି, ଏବେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ବିବିଧ ସ୍ଥାନରେ ସବୁ ବସିଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ରରେ ବିବିଧ ସ୍ଥାନରେ ଭକ୍ତମାନେ ବସିଛନ୍ତି। ଏ ବିବିଧ ସ୍ଥାନର ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। କିଏ ପ୍ରଭୁଙ୍କର ହେଉଛନ୍ତି ନାମ କୀର୍ତ୍ତନ କରୁଛନ୍ତି, ଆଉ କିଏ ପ୍ରଭୁଙ୍କର ଜୟ ଜଗ ଜୟକାର କରୁଛନ୍ତି। ତ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ଅନେକ ଦର୍ଶକ ବନ୍ଧୁମାନେ ମଧ୍ୟ ଫେରୁଛନ୍ତି। କାରଣ ଯେଉଁମାନେ ଦର୍ଶନ କରିସାରିଲେଣି ସେମାନେ ଫେରୁଛନ୍ତି, ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି, ଏଇଥିପାଇଁ ଏ ମହାନ ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସବୁ ବିଧିବିଧାନ ରହିଛି, ଇଏ ବିଧିବିଧାନ ଅନ୍ୟତ୍ର କେଉଁଠି ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଆଜି ମଧ୍ୟ କିଛି ଭକ୍ତ ଆମର ଦୃଷ୍ଟିଗୋଚର ହେଉଛନ୍ତି, ଯେଉଁମାନେ କି ପ୍ରଭୁଙ୍କର ଯାହାକି ଆନନ୍ଦ ବଜାର ଭିତରେ ଅଛନ୍ତି। ଏ ଆନନ୍ଦ ବଜାର ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର କରି ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ଭାରତବର୍ଷର ମହାନ ସ୍ଥାନ ଶ୍ରୀକ୍ଷେତ୍ର ଧାମ, ଶ୍ରେଷ୍ଠ ଧାମ। ଏ ଶ୍ରେଷ୍ଠ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦର୍ଶନ ପାଇଁ ଅନେକ ଭକ୍ତ ଆସିଛନ୍ତି। ଦୃଶ୍ୟ ଆସୁଛି ସେଇ ପ୍ରଭୁଙ୍କର ଦେବସ୍ନାନ ମଣ୍ଡପ। ଏ ଦେବସ୍ନାନ ମଣ୍ଡପରେ ଏବେ ବି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଆସି ଯାହାକି ମହାପ୍ରସାଦ ଅନେକ ଭକ୍ତ ପାଉଛନ୍ତି ଏବଂ କିଛି କିଛି ଭକ୍ତ ମଧ୍ୟ ମହାପ୍ରସାଦ ପାଇ ଫେରିଲେଣି। ତେବେ ଭକ୍ତମାନେ ଯାହାକି ଏବେ ବି ମଧ୍ୟ ଭକ୍ତମାନଙ୍କୁ ଛଡ଼ାଗଲା, କିଛି ଭକ୍ତ ବ୍ୟାରିକେଡ଼ ଭିତରେ ଥିଲେ, ଯେଉଁମାନେ ଏବେ ଦର୍ଶନ ପାଇଁ ଚାଲିଲେଣି। ସିଂହଦ୍ୱାରରେ ଆସ୍ତେ ଆସ୍ତେ ମଧ୍ୟ ଭକ୍ତମାନଙ୍କର ଗୋଟିଏ ଧାଡ଼ି ଲାଗିଛି। କିଛି ଭକ୍ତ ସିଂହଦ୍ୱାର ସମ୍ମୁଖରେ ବସି ଭଜନ କୀର୍ତ୍ତନ ବି କରୁଥିବାର ଦୃଶ୍ୟ ଆସୁଛି। କାରଣ ଅନେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି, ଭଜନ କୀର୍ତ୍ତନ ସବୁ କରୁଛନ୍ତି ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ମହାନ ବ୍ୟବସ୍ଥା, କାରଣ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଏ କ୍ଷେତ୍ର ତ ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାନ୍ତଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସିଛନ୍ତି ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ ନିଶ୍ଚିତ ଭାବରେ। ତେବେ ଯାହା ହେଉ, ସକଳ ତୀର୍ଥ ଯେହେତୁ ଶ୍ରୀକ୍ଷେତ୍ରରେ ଦର୍ଶନ କଲେ ଫଳଶ୍ରୁତି ମିଳେ, ସେଥିପାଇଁ ଏ କ୍ଷେତ୍ରରେ 24 ଘଣ୍ଟା ମହାପ୍ରଭୁଙ୍କ ପାଖରେ ଭକ୍ତମାନଙ୍କର ଧାଡ଼ି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରି ନିଶ୍ଚିତ ହେଉଛନ୍ତି କୃପା ଲାଭ କରିବେ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ମହାନ ଲୀଳା, କାରଣ ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ସେଥିପାଇଁ ଏ ଲୀଳା ହେଉଛି ଏଇଥିପାଇଁ ମହାନ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ସେ ହେଉଛନ୍ତି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଅପାର ଲୀଳା, ଯେଉଁ ଲୀଳାକୁ ଆମେ କେବେ ଜାଣିପାରିବା ନାହିଁ। ବିଶେଷତଃ ଠାକୁରଙ୍କର ରୀତିନୀତି ଭଲମନ୍ଦ ଇଏ ମଧ୍ୟ ସ୍ୱତନ୍ତ୍ର। ଆଜିର ସୂଚନା କଥା ଆମେ ଆଲୋଚନା କରୁଥିଲେ, ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ମଧ୍ୟ ପ୍ରତିଦିନ ଅନୁଷ୍ଠିତ ହେଉଛି। ଏବଂ ବିଶେଷ ଭାବରେ ଆମର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ସବୁ ରହୁଛନ୍ତି। ଭକ୍ତମାନଙ୍କୁ ଆମେ ସୂଚନା ଦେବୁ, ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ଅନୁଭୂତି ଆପଣଙ୍କର ଜୟ ଜଗନ୍ନାଥ ଟିଭିରେ ବାଣ୍ଟନ୍ତୁ। ଆଜି ଶ୍ରୀମନ୍ଦିରରେ ମଧ୍ୟ ନକ୍ଷତ୍ର ବନ୍ଦାପନା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଯେହେତୁ ଦେବୀ ଭଗବତୀ ମା ସୁଭଦ୍ରାଙ୍କର ଆଜି ନକ୍ଷତ୍ର ବନ୍ଦାପନା ରହିଛି। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ଭଗବାନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ନିଶ୍ଚିତ ଭାବରେ ଆମର ତ ଆଜି ସମୟ ମଧ୍ୟ ହେଇଯାଇଛି। ତେଣୁ ବିଶେଷ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ପ୍ରଭୁ କାଳିଆ ସାନ୍ତେ ଯୁଗ ଯୁଗ ଧରି ଅନେକ ଲୀଳା କରିଛନ୍ତି। ତେଣୁ ତାଙ୍କୁ କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବୀ ଅଗୋଚର। ତ ଲୀଳା ବିଧୃତ ଠାକୁର ସିଏ, ତାଙ୍କୁ ବା ଆମେ କ'ଣ ଜାଣିବା? ତେଣୁ ସର୍ବରୂପରେ ସିଏ ଦର୍ଶନ ଦିଅନ୍ତି। ତେଣୁ ନିଶ୍ଚିତ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଯେଉଁ ଭକ୍ତ ଆସନ୍ତି, ପ୍ରଭୁଙ୍କୁ ସେ ତାଙ୍କର ନିବେଦନ କରନ୍ତି, ଯାହାକି ଯାହାର ଯାହା ଭଲ ମନ୍ଦ ଦୁଃଖ ସୁଖ ଥାଏ। ଏବେ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱ ଗହଳି ହେଇଗଲା, କାରଣ ଭକ୍ତମାନଙ୍କୁ ଛଡ଼ାଯାଇଛି କିଛି ସମୟ ପାଇଁ, ଯେହେତୁ ଦର୍ଶନ ବନ୍ଦ ଥିଲା, ଏବେ ଛଡ଼ାଗଲା ଯେହେତୁ ଗହଳି ହେଇଯାଇଛି। ସିଂହଦ୍ୱାର ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ଭକ୍ତମାନଙ୍କର ଭିଡ଼ ଲାଗିଗଲାଣି।
ଏବଂ ଜଗନ୍ନାଥଙ୍କୁ କିଏ କେତେ ପ୍ରକାରରେ ଦର୍ଶନ କରେ? ଗ୍ରହରୂପୀ ଜନାର୍ଦ୍ଦନ, କାରଣ ଭଗବାନଙ୍କୁ ମଧ୍ୟ ଜନାର୍ଦ୍ଦନ କୁହାଯାଇଛି ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ତେଣୁ ନଅଟି ଯାକ ଗ୍ରହର ବିଶେଷ ଭାବରେ ହେଉଛନ୍ତି ମହାପ୍ରଭୁ ପ୍ରତୀକ। ତେଣୁ ଏବଂ ନବହ ସମାହାରେ ବୋଲି କୁହାଯାଏ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ପ୍ରଭୁଙ୍କର ଦକ୍ଷିଣ ଆଖି ଯିଏକି ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। କାରଣ ପ୍ରଭୁ ଯେଉଁମାନଙ୍କର ଦେଖିବେ, ଏଠି ଜଣେ ମା ପ୍ରଣିପାତ କରୁଛନ୍ତି ସିଂହଦ୍ୱାରରେ। ଅବଶ୍ୟ ସ୍ତ୍ରୀ ଲୋକମାନଙ୍କର, ବିଶେଷ ଭାବରେ ମହିଳାମାନେ ସାଷ୍ଟାଙ୍ଗ ପ୍ରଣିପାତ କରିବା କଥା ନୁହଁ, ତ ଜାଣିନାହାନ୍ତି ଭଦ୍ର ମହିଳା ଜଣକ। ତେଣୁ ବିଶେଷ ଆପଣମାନେ ଦେଖୁଛନ୍ତି, ତାଙ୍କ ପାଖରେ ଯେଉଁ ଛୁଆଟି, ସିଏ ମଧ୍ୟ ମୁଣ୍ଡିଆ ମାରୁଛି। ଆମର ଏଇ ହେଉଛି ସଂସ୍କାରର ବ୍ୟବସ୍ଥା। କ'ଣ ନା ମା ଯେମିତି ମୁଣ୍ଡିଆଟେ ମାରିଲେ, ଛୁଆ ଦେଖିଲା ଯେ ମୁଁ ବି ମଧ୍ୟ ଏମିତି ମୁଣ୍ଡିଆ ମାରିବି। ସେ କିଛି ବୁଝୁ ବା ନ ବୁଝୁ, କିନ୍ତୁ ଭଗବାନଙ୍କର କୃପା ମଧ୍ୟ ଦେଖନ୍ତୁ, ସେ ନମସ୍କାର ବି କରୁଛି। ଏଇ ହେଉଛି କ'ଣ ଆଚାର ପ୍ରଭବୋ ଧର୍ମ। ୟାକୁ ହିଁ କୁହାଯାଏ ବେଦରେ ଆଚାର ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଏ ଆଚାର ହେଉଛି ଏଇଭଳି ଭାବରେ ଗୃହରୁ ମନୁଷ୍ୟ ସବୁ ଶିକ୍ଷା ଲାଭ କରେ। ଯାହାର ଗୃହରେ ସଂସ୍କାର ରହିଛି, ସେ ପିଲାମାନେ ନିଶ୍ଚିତ ସଂସ୍କାରିତ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ବହୁତ ହେଉଛନ୍ତି ଆଗକୁ ଯାଇଥାନ୍ତି। ତେଣୁ ବିଶେଷତଃ ହେଉଛନ୍ତି ପ୍ରକୃତରେ ଏଇଥିପାଇଁ ଆମର ଭାରତୀୟ ସଂସ୍କୃତି ହେଉଛି ସ୍ୱତନ୍ତ୍ର, ଯାହାକି ସଦାସର୍ବଦା ସମସ୍ତେ ଆମ ପାଖରୁ ଶିଖନ୍ତି। କାରଣ ଆମର ଯେଉଁ ପଦ୍ଧତି, ଯେଉଁ ବିଧି ବ୍ୟବସ୍ଥା, ଇଏ ଅନ୍ୟତ୍ର ଆଉ କେଉଁଠି ନାହିଁ। ତେଣୁ ସେଥିପାଇଁ ହେଉଛନ୍ତି ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତା କାରଣ ହେଲା ଜଗନ୍ନାଥ ମହାପ୍ରଭୁ ଏଠାରେ ମନୁଷ୍ୟ ଲୀଳା କରୁଛନ୍ତି। ଆପଣମାନେ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ହେଉଛନ୍ତି ଖାଲି ଥିଲା, ଏବେ ଆସ୍ତେ ଆସ୍ତେ ସେଠି ଭିଡ଼ ଆରମ୍ଭ ହୋଇଯାଇଛି। ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଭିଡ଼ ଲାଗିଛି। ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ହାତ ସେଠି ଦୀପରେ ଦେଖି ମୁଣ୍ଡରେ ଲଗାଉଛନ୍ତି, କିଏ ପ୍ରଣାମ କରୁଛି, କିଏ ଜୟ ଜଗନ୍ନାଥ କହୁଛନ୍ତି, ଏସବୁ ଚାଲିଛି। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଏଥିପାଇଁ କୁହାଯାଏ ଯେ ସେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ପ୍ରତ୍ୟେକ ଗ୍ରହ ନକ୍ଷତ୍ର ସମସ୍ତେ ତାଙ୍କ ପାଖରେ, କାରଣ ସମସ୍ତଙ୍କ ହେଉଛନ୍ତି ଯେତେ ଯାହା ରହିଛି ସବୁ ହେଉଛନ୍ତି ମହାପ୍ରଭୁଙ୍କ ଠାରୁ ଆଉ ସଂସାରରେ କେହି ନାହିଁ। କାରଣ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ସକଳ ତୀର୍ଥ ହେଉଛି ଭଗବାନଙ୍କ ପାଖରେ। ଏଇଥିପାଇଁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ଭୂମିରେ ମହାନ ଲୀଳା କରୁଛନ୍ତି, ଯେଉଁ ଲୀଳା କି ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ, କାରଣ ଜଗନ୍ନାଥଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ପ୍ରବଳ ଗହଳି ଆରମ୍ଭ ହୋଇଗଲା, କାରଣ ଦର୍ଶନ କରି କିଛି ଭକ୍ତମାନେ ମଧ୍ୟ ଆସୁଛନ୍ତି, ଆହୁରି ମଧ୍ୟ ଦର୍ଶନ କରିବା ପାଇଁ ଅନେକ ଭକ୍ତ ମଧ୍ୟ ଚାଲିଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଏବଂ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ସବୁ ରହିଛି, ଏ ନିଶ୍ଚିତ ଭାବରେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଏ ନୀଳାଚଳନାଥ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଯେଉଁ ଭୂମିରେ ପାଦ ପକାଇଲେ ମଧ୍ୟ ଆମର ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ ଏବଂ ସେ ପୁଣ୍ୟକୁ ଆଧାର କରି ଆପଣମାନେ ଦେଖୁଛନ୍ତି ଜଣେ ବୋଝିଆ ସେ କିଛି ମାହାର୍ଦ ଧରି ଯାଉଛନ୍ତି। କାରଣ ଇଏ ମଧ୍ୟ ହେଉଛି ଆମ ସଂସ୍କୃତିରେ, ଆମ ବ୍ୟବସ୍ଥାରେ ଗୋଟେ ସ୍ୱତନ୍ତ୍ରତା ରହିଛି। ତାର କାରଣ ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ଏଇଥିପାଇଁ ମହାନ ଯେ ପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ଭଲ ମନ୍ଦ ସବୁ ସ୍ୱତନ୍ତ୍ର। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଏ ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି। ଏଥିପାଇଁ କୁହାଯାଏ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ର। କାରଣ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର ଯେଉଁ କ୍ଷେତ୍ର କି ଆଉ ଅନ୍ୟତ୍ର କେଉଁଠି ନାହିଁ। କାରଣ ଭଗବାନଙ୍କର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଏଠି ଯିଏ ଯେଉଁ ସାଧକ ଯେଉଁ ରୂପରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେମାନେ ସେଇ ରୂପରେ ମଧ୍ୟ ମହାପ୍ରଭୁଙ୍କୁ ଏଠି ଦର୍ଶନ କରିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯିଏ ଯେଉଁ ରୂପରେ ଦର୍ଶନ କରିବାକୁ ଚାହିଁଛି ସେ ସେଇ ରୂପରେ ମଧ୍ୟ ଏଠି ଦର୍ଶନ ମହାପ୍ରଭୁଙ୍କୁ କରିଛନ୍ତି। ତାର କାରଣ ହେଲା ମହାପ୍ରଭୁ ସକଳ ପ୍ରକାର ରୂପରେ ବିରାଜମାନ ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ଏ କ୍ଷେତ୍ର ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ ପାବନ କ୍ଷେତ୍ର, ଏ କ୍ଷେତ୍ରର ଲୀଳା ମଧ୍ୟ ସ୍ୱତନ୍ତ୍ର, ଯାହାକି ଏ ଲୀଳା କେହି ଜାଣିପାରନ୍ତି ନାହିଁ। ଆମେ ଏଠି ଗୋଟିଏ ଆଉ ଗୋଟିଏ ଦୃଶ୍ୟ ବି ଦେଖୁଛେ ଦେବୀ ଭଗବତୀଙ୍କର। କାରଣ ଯାହାକି ଅନେକ ସ୍ଥାନ ସବୁ ରହିଛି, ବିବିଧ ସ୍ଥାନ, ବିଭିନ୍ନ ସ୍ଥାନରୁ ମଧ୍ୟ ଅନେକ ସମୟରେ ଆମେ ଆଳତି ହେଉଛି ସ୍ୱତନ୍ତ୍ର ଭାବରେ। କାରଣ ଭଗବାନ ଶ୍ରୀ ବିଭିନ୍ନ ଆମର ଯେଉଁ ସବୁ ମଠ ମନ୍ଦିର ଏସବୁ ଅଛି, ମଠ ମନ୍ଦିରମାନ ହେଉଛନ୍ତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ମଠ ମନ୍ଦିର ରହିଛି। ତେଣୁ ବିବିଧ ସ୍ଥାନରୁ ମଧ୍ୟ ଆସିଥାଏ। ବଡ଼ଛତା ମଠ ଯାହାକି ସିଂହଦ୍ୱାରକୁ ଲାଗିକିରି ରହିଛି ବଡ଼ଛତା ମଠ, ଶ୍ରୀ ଯାହାକି କୁହାଯାଏ ବଡ଼ଛତା ମଠ। ଇଏ ବଡ଼ଛତା ମଠର ଆମେ ଯାହା ଆଲୋଚନା କରୁଥିଲେ, ଏ ବଡ଼ଛତା ମଠର ଦେବତା। କାରଣ ବଡ଼ଛତା ମଠରେ ଶ୍ରୀରାମ ହେଉଛନ୍ତି ଇଷ୍ଟ ଦେବତା, ଯେହେତୁ ତାଙ୍କର ସନ୍ଧ୍ୟା ଆଳତୀ ମଧ୍ୟ ହେଇଥାଏ। ତେଣୁ ସେ ସନ୍ଧ୍ୟା ଆଳତୀ ମଧ୍ୟ ଏବେ ଅନୁଷ୍ଠିତ ହେଉଛି ବଡ଼ଛତା ମଠରେ। ପ୍ରତ୍ୟେକ ସମୟରେ ଯାହାକି ଜଗନ୍ନାଥ ମହାପ୍ରଭୁ ଯେହେତୁ ପାବନ କ୍ଷେତ୍ରରେ ଲୀଳା କରୁଛନ୍ତି, ଏଠି କୁହାଯାଇଛି ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ତେଣୁ ନମାମି ରାମମ ରଘୁବଂଶନାଥମ, ଯିଏ ରଘୁକୁଳ ତିଳକ, ରଘୁକୁଳନାଥ, ସେଇ ଭଗବାନ ଶ୍ରୀରାମଙ୍କର ଜୟ ଜୟକାର ମଧ୍ୟ ଭକ୍ତମାନେ କରିଥାନ୍ତି। ତେଣୁ ସକଳ ତୀର୍ଥକୁ ନେଇ ମହାପ୍ରଭୁ ଏ କ୍ଷେତ୍ରରେ ବିରାଜମାନ କରିଥାନ୍ତି। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଗୋପ, ବୃନ୍ଦାବନ, ମଥୁରା ଏସବୁ ହେଉଛି ସ୍ୱତନ୍ତ୍ର, କିନ୍ତୁ ସକଳ ତୀର୍ଥକୁ ଜଗନ୍ନାଥ ମହାପ୍ରଭୁ ଏଇଠି ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏଇ କ୍ଷେତ୍ରରେ। ତେଣୁ କୁହାଯାଏ ଯେ ସକଳ ତୀର୍ଥ ତୋ ଚରଣେ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର କ୍ଷେତ୍ର। ଏ ପବିତ୍ର କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଏବେ ସିଂହଦ୍ୱାର ଟିକେ ଭକ୍ତମାନଙ୍କର ଯାହାକି ଗହଳି କମିଛି। ତା କାରଣ ହେଉଛି ମାନେ ଗୋଟିଏ ପର୍ଯ୍ୟାୟ ଭକ୍ତମାନଙ୍କୁ ଗଲା ପରେ ଆଉ ଗୋଟିଏ ପର୍ଯ୍ୟାୟ ଭକ୍ତମାନଙ୍କୁ ଯାହା ପ୍ରବେଶ ପାଇଁ ଯେହେତୁ ଛଡ଼ାଯାଉଛି, ସେଥିପାଇଁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ପ୍ରଭୁଙ୍କର ସେଇ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଇଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ଅଙ୍ଗୀକାର କରି ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ନୀଳାଚଳ ଧାମରେ ଯେହେତୁ ଲୀଳା କରୁଛନ୍ତି, ସେଥିପାଇଁ ଏ ଲୀଳା ଅନ୍ୟତ୍ର କେଉଁଠି ଆପଣମାନେ ମଧ୍ୟ ଦେଖିବେ ନାହିଁ। କାରଣ ଏ ଲୀଳାଟି ହେଉଛି ଅନନ୍ୟ ଲୀଳା। ଅନନ୍ୟ ଲୀଳା ଏଥିପାଇଁ ଯେ ସାରା ଭାରତବର୍ଷ ଭିତରେ ଆପଣ ବିଭିନ୍ନ ପ୍ରକାରର ଲୀଳା ଦେଖୁଥିବେ, କିନ୍ତୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରର ଲୀଳା ହେଉଛି ନିଆରା ଲୀଳା। ଏ ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ବିରାଜମାନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏଇଥିପାଇଁ ଏ କ୍ଷେତ୍ର ହେଉଛି ମହାନ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଯେତେ ସବୁ ରୀତିନୀତି ରହିଛି, ଯେତେ ଭକ୍ତମାନେ ଯେଉଁ ପ୍ରକାର ଭକ୍ତ ଆସୁନାହାନ୍ତୁ ନା କାହିଁକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ ସମସ୍ତେ ମହାପ୍ରଭୁଙ୍କର କେବଳ ଏଠି ଦର୍ଶନ କରିଦେଲେ ହେଇଗଲା। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିଦେବା ମାନେ ସକଳ ତୀର୍ଥର ଫଳଶ୍ରୁତି ପାଇଥାନ୍ତି। ତେଣୁ କୁହାଯାଏ ସକଳ ତୀର୍ଥ ତୋ ଚରଣେ। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏଥିପାଇଁ ମହାନ, ଯେଉଁ ମହାନ ଲୀଳାକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପ୍ରାନ୍ତରୁ ବିବିଧ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ଦୂର ଦୂରାନ୍ତରୁ। କାରଣ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ତାଙ୍କୁ ନୀଳାଦ୍ରି କନ୍ଦରର ଅଧିପତି ଦେବତା ଭାବରେ ମଧ୍ୟ କୁହାଯାଏ। ମହାପ୍ରଭୁ ବିଶେଷତଃ ପାବନ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ଆମେ ନିଶ୍ଚିତ ଭାବରେ ଜାଣିପାରିବା ନାହିଁ। କାରଣ ପ୍ରଭୁଙ୍କର ଲୀଳାକୁ ବା ଆମେ କ'ଣ ଜାଣିବା? ଏଠି କିଏ କୃଷ୍ଣ ଭାବରେ ଦର୍ଶନ କରୁଛି, କିଏ ରାମ ଭାବରେ ଦର୍ଶନ କରନ୍ତି, କିଏ ହେଉଛନ୍ତି ଗୋବିନ୍ଦ ଭାବରେ ଦର୍ଶନ କରନ୍ତି, କିଏ ନାରାୟଣ ଭାବରେ ଦର୍ଶନ କରନ୍ତି। ସର୍ବ, କାରଣ ସବୁ ପ୍ରକାର ରୂପରେ ଭଗବାନ ଅଛନ୍ତି। ସେ ସବୁ ପ୍ରକାର ରୂପୀ, ସର୍ବରୂପୀ ବୋଲି ତାଙ୍କୁ ସେଥିପାଇଁ କୁହାଯାଏ। ସର୍ବ ସର୍ବ ଶିବସ୍ଥାନ ଭୂତାଦୀନି ଧୀରବ୍ୟୟ। ତାଙ୍କର ବିଷ୍ଣୁ ସହସ୍ର ନାମରେ ଏଥିପାଇଁ କୁହାଗଲା ସର୍ବ ସର୍ବ ଶିବସ୍ଥାନୁ ଭୂତାଦୀନି ଧୀରବ୍ୟୟ ସମ୍ଭବ ଭାବନ ଭର୍ତ୍ତା ପ୍ରଭର୍ତ୍ତା ପ୍ରଭୁରୀଶ୍ୱର। ତେଣୁ ସେ ହେଉଛନ୍ତି, ତାଙ୍କ ପାଖରେ ସବୁ କିଛି ଅଛି, ସେ ସର୍ବଦେବମୟ। କାରଣ ତାଙ୍କୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ତାଙ୍କୁ ଜାଣିବାକୁ ହେଲେ ନିଶ୍ଚିତ ଭାବରେ ଆମର ଐକାନ୍ତିକ ଭକ୍ତି ଆବଶ୍ୟକ, ଯେଉଁ ଭକ୍ତି ବଳରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆମେ ତାଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ କଲେ ଯାଇ ଜାଣିହେବ। କାରଣ ପ୍ରଭୁଙ୍କର ଲୀଳାକୁ ଆମେ କ'ଣ ଜାଣିବା? ସେ ତ ହେଉଛନ୍ତି ଯାହାକି ଏଠି ବୈକୁଣ୍ଠର ଲୀଳା କରୁଛନ୍ତି, କେଉଁ ରୂପରେ କରନ୍ତି, କେଉଁ ଲୀଳା ଆମେ ବି ଜାଣିପାରିବା ନାହିଁ। ସେଥିପାଇଁ ଯେଉଁମାନେ କହିଛନ୍ତି ଅନେକ ଆଚାର୍ଯ୍ୟ ମଧ୍ୟ, ଭଗବାନ ହେଉଛନ୍ତି ଗ୍ରହ ସ୍ୱରୂପୀ। ତେଣୁ ଭାସ୍କର ଯିଏକି ହେଉଛନ୍ତି ସୂର୍ଯ୍ୟ ନାରାୟଣ, ସେ ସୂର୍ଯ୍ୟ ନାରାୟଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଆଖିରେ, ବାମ ନେତ୍ରରେ ରହିଲେ ଚନ୍ଦ୍ରନାରାୟଣ ଏବଂ ନାସାର ବିନ୍ଦଟି ହେଉଛନ୍ତି ମଙ୍ଗଳଙ୍କର କ୍ଷେତ୍ର। ଆପଣମାନେ ଦେଖୁଛନ୍ତି ମଙ୍ଗଳଙ୍କର କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ନାସା ଅଛି, ପୁଡ଼ା ନାହିଁ। କିନ୍ତୁ କୁହାଯାଇଛି ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ଭଗବାନଙ୍କର ନିଶ୍ୱାସରୁ ହେଉଛନ୍ତି ମରୁତଙ୍କର ଆବିର୍ଭାବ, ପୁଣି ଦେବେ ହୋଇଲେ ତହୁଁ ଜାତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ଏଇଥିପାଇଁ ଦେବାଧିଦେବ ଯିଏକି ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ଏ ଲୀଳା ହେଉଛି ସ୍ୱତନ୍ତ୍ର ଏଇଥିପାଇଁ, କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ମଧ୍ୟ ଅଗୋଚର, କାରଣ ଅଗୋଚର ଲୀଳା ମହାପ୍ରଭୁ। ସେଥିପାଇଁ ପବିତ୍ର ପାବନ କ୍ଷେତ୍ରରେ ଯେଉଁ ରୂପରେ ଯେଉଁ ଭକ୍ତ ଆସି ପ୍ରଭୁଙ୍କୁ ସ୍ତୁତି କରେ, ପ୍ରଭୁ ତାକୁ ସେଇ ରୂପରେ ଦର୍ଶନ ଦେଇଥାନ୍ତି। ଏଇଥିପାଇଁ କୁହାଗଲା ଯେ ମଙ୍ଗଳ ରହିଲେ ନାସାରବିନ୍ଦରେ ଏବଂ ମଙ୍ଗଳಂ ନାସିକା କ୍ଷେତ୍ରಂ ବୁଦ୍ଧ ଅଧର ଏବ ଚହ। ବୁଦ୍ଧ ଅଧରରେ ରହିଲେ। ଅଧରଟି ହେଉଛି ନୌକାକୃତି ପ୍ରଭୁଙ୍କର। ବିଶେଷ ଭାବରେ ଅଧରରେ ବୁଦ୍ଧ ବିରାଜମାନ କରିଛନ୍ତି ଏବଂ ଯେଉଁ ବୁଦ୍ଧ ନୌକାକୃତିର ଅଧର, ଲାଲ ଅଧର ପ୍ରଭୁଙ୍କର, ବୁଦ୍ଧ ଅଧର ଏ ବଚହ। ବୃହସ୍ପତି ତିଳକଞ୍ଚ ସୁବର୍ଣ୍ଣ ରତ୍ନମଣ୍ଡଳମ। ବୃହସ୍ପତି ତିଳକଞ୍ଚ, ବୃହସ୍ପତି ତିଳକରେ ବିରାଜମାନ କରିଛନ୍ତି, କାରଣ ବୃହସ୍ପତି ହେଉଛନ୍ତି ଦେବଗୌରୁ। ଆପଣମାନେ ଦେଖୁଛନ୍ତି ଇଏ ହେଉଛି ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପ, ସେଠି କିଛି ଭକ୍ତମାନେ ବସିଛନ୍ତି। ଆନନ୍ଦ ବଜାର ବି ଆମର ଦୃଶ୍ୟ ଆସୁଛି, କାରଣ ଏ ଆନନ୍ଦ ବଜାର ଏଥିପାଇଁ ହେଉଛନ୍ତି ମହାନ ଯେ ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ହେଉଛନ୍ତି ପାବନ କ୍ଷେତ୍ର, ଇଏ ପବିତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସଦା ସର୍ବଦା ଏଠି ପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ତେଣୁ ଏ ମାନବୀୟ ଲୀଳା ଭଗବାନଙ୍କର ଅନନ୍ୟ ଲୀଳା ବୋଲି କୁହାଯାଏ। ଆମେ ଆଲୋଚନା କରୁଥିଲେ। ତେଣୁ ନୌକାକୃତି ଯେଉଁ ଅଧରଟି, ସେ ହେଉଛି ବୁଦ୍ଧଙ୍କର କ୍ଷେତ୍ର, ବୁଦ୍ଧଙ୍କର ଗ୍ରହଙ୍କର ଚିହ୍ନ ବୋଲି କୁହାଯାଏ। ତିଳକରେ ରହିଲେ ଉର୍ଦ୍ଧ୍ୱ ଦେଶରେ ଚିତାରେ ବୃହସ୍ପତି ତିଳକଞ୍ଚ ସୁବର୍ଣ୍ଣ ରତ୍ନ ମଣ୍ଡଳମ ଶୁକ୍ରମ ଚତୁରସ ପ୍ରୋକ୍ତା ଶନି ସର୍ବାଙ୍ଗ ବିସ୍ତର ହେଉଛନ୍ତି। ଶୁକ୍ରମ ଚତୁରସ ପ୍ରୋକ୍ତା, ଶୁକ୍ର ହେଉଛନ୍ତି ଚତୁଷ୍କୋଣାକାର ମଣ୍ଡଳ, ଯାହାଙ୍କୁ ଆମେ ଗ୍ରହଚକ୍ର ଭିତରେ ଜାଣିଥାଏ। ତେଣୁ ସେଇ ଚତୁଷ୍କୋଣାକାର କ୍ଷେତ୍ରଟି ହେଉଛନ୍ତି ମୁଖମଣ୍ଡଳଟି ଶୁକ୍ରଙ୍କର କ୍ଷେତ୍ର। ଶନି ରହିଲେ ସର୍ବାଙ୍ଗରେ, ପ୍ରଭୁଙ୍କର ସର୍ବାଙ୍ଗଟି ମଧ୍ୟ କଳା, ବିଶେଷ ଭାବରେ ଶନିଙ୍କର ବର୍ଣ୍ଣ ମଧ୍ୟ କଳା। ତେଣୁ ରାହୁ ମଧ୍ୟ ରହିଲେ କିରୀଟିରେ, ଯାହାକି ଭଗବାନଙ୍କର ଗୋଟିଏ ହେଉଛନ୍ତି ରାହୁ ରେଖା ଲାଗି ହୁଏ। ରଥଯାତ୍ରା ପରେ ପରେ ଆପଣମାନେ ଦେଖିବେ ରାହୁ ରେଖା, ରକ୍ଷା ପଞ୍ଚମୀ ବ୍ରତ, ସେ ରକ୍ଷା ପଞ୍ଚମୀ ବ୍ରତରେ ରାହୁ ରେଖାଟି ଲାଗି ହେଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ରାହୁ ରେଖା ଯେଉଁ ଲାଗି ହୁଏ, ସେ ହେଉଛି ରକ୍ଷା ପଞ୍ଚମୀ ବ୍ରତ। କିରୀଟିରେ ରାହୁ ଏବଂ ଉଦର ଭାଗରେ କେତୁ, ଏଇଭଳି ଭାବରେ ନବଗ୍ରହ ବିରାଜମାନ କରିଛନ୍ତି ପ୍ରଭୁଙ୍କର ସେଇ ଶରୀର ମଧ୍ୟରେ। ଏତଦ ବ୍ୟତୀତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆହୁରି ମଧ୍ୟ କ'ଣ ନା ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଭଲମନ୍ଦ ଅଛି, ଇଏ ହେଉଛି ଅତୀବ ମହାନ ବ୍ୟବସ୍ଥା। କାରଣ ମହାପ୍ରଭୁ ଯେଉଁ ଲୀଳା କରନ୍ତି, ଏ ତ ଆମେ ସର୍ବପ୍ରଥମରେ ଜାଣିଛେ ଯେ ବୈକୁଣ୍ଠ ଲୀଳା ପ୍ରଭୁ କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ପ୍ରତ୍ୟେକ ଲୀଳା ଗୁଡ଼ିକ ଏଠି ବୈକୁଣ୍ଠ ଲୀଳା। ତେବେ ଆହୁରି ମଧ୍ୟ ଦଶ ଅବତାର ମଧ୍ୟ କୁହାଯାଏ ଯେ ପ୍ରଭୁଙ୍କର ମଧ୍ୟ ଗୋଟିଏ ଗୋଟିଏ ହେଉଛନ୍ତି ସ୍ୱରୂପ ଗ୍ରହମାନଙ୍କର। କାରଣ ହେଉଛନ୍ତି କିଏ କେଉଁ ରୂପରେ ମଧ୍ୟ ଅଛନ୍ତି, ଏକଥା ମଧ୍ୟ କୁହାଯାଇଛି। କାରଣ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା, ଦଶ ଅବତାର ମଧ୍ୟ ଆମେ ଦର୍ଶନ କରିଥାଏ, ଯାହାକି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଯେଉଁ ଦଶ ଅବତାର ସ୍ୱତନ୍ତ୍ର ଭାବରେ ରହିଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, କାରଣ ଇଏ ଲୀଳାକୁ ଆମେ ସାଧାରଣ ଭାବରେ ହେଉଛନ୍ତି ଜାଣିପାରିବା ନାହିଁ। ସେଥିପାଇଁ ଦଶ ଅବତାର ଲୀଳା ମହାପ୍ରଭୁ ମଧ୍ୟ କରନ୍ତି ଗୋଟିଏ ଗୋଟିଏ ଅବତାରରେ। ସିଂହଦ୍ୱାରରେ ଗୋଟେ ଦୃଶ୍ୟ ଆସୁଛି, ଗୋଟିଏ ଯାହାକି ଆମର ଓଡ଼ିଶୀ ସଙ୍ଗୀତକୁ ଜାଣିଥିବା, ଓଡ଼ିଶୀ ନୃତ୍ୟ ଜାଣିଥିବା ଗୋଟିଏ ଯିଏକି ହେଉଛନ୍ତି ବେଶରେ ଆସି ଗୋଟିଏ ଝିଅଟିଏ ମଧ୍ୟ ସିଏ ନୃତ୍ୟ କରୁଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ସିଂହଦ୍ୱାର ଏବଂ ଆମର ଓଡ଼ିଶୀ ସଙ୍ଗୀତ, ଗୋଟିପୁଅ ନୃତ୍ୟ ଏବଂ ଏଇସବୁ ହେଉଛି ପ୍ରାଚୀନ ବ୍ୟବସ୍ଥା। ତା ଭିତରେ ଅନେକ ଏ ପ୍ରାଚୀନ ବ୍ୟବସ୍ଥା ମଧ୍ୟରେ ଅନେକ କାଳରୁ ମଧ୍ୟ ଆମର ଯଦିଚ ବର୍ତ୍ତମାନ ହେଉଛନ୍ତି ଶ୍ରୀମନ୍ଦିରରେ ଏ ନୃତ୍ୟ ଆଉ ନାହିଁ, କାରଣ ଗୋଟିଏ ମାହାରୀ ନୃତ୍ୟ ପୂର୍ବ କାଳରେ ଥିଲା, ସେ ନୃତ୍ୟ ଯଦିଚ ଆଉ ନାହିଁ, ତଥାପି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ଯେତେ ଗୁଡ଼ିଏ ସବୁ ରୀତିନୀତି ଭଲମନ୍ଦ ଚାଲିଛି, ତା ଭିତରେ କେତେକ ସମୟରେ ମଧ୍ୟ ହେଉଛନ୍ତି କିଛି କଳାକାରମାନେ ଆସି ସେ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଏସବୁ ମଧ୍ୟ କରିଥାନ୍ତି। କାରଣ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର ଯେ ଏଠାରେ ସବୁ ପ୍ରକାରର ବ୍ୟବସ୍ଥା ଅଛି। ସର୍ବ ପ୍ରକାର ବ୍ୟବସ୍ଥା କ'ଣ, ଯେତେ ପ୍ରକାର କଳା, ସେ ସବୁ କଳା ଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏଠାରେ ମହାନ ଲୀଳା କରୁଛନ୍ତି, ଯେଉଁ ଲୀଳା କି ଆମେ ଜାଣିପାରୁନଥାଏ। କାରଣ ଆମକୁ ଜାଣିବା ପାଇଁ ହେଲେ ବିଶେଷ ଭାବରେ ଆମର ଅନେକ ପ୍ରକାରର ହେଉଛନ୍ତି ମଧ୍ୟ ଅଧ୍ୟବସାୟ ଆବଶ୍ୟକତା ଅଛି। କାରଣ ତାଙ୍କ ଲୀଳାକୁ ତ ଦେବତାମାନେ ଜାଣିପାରିଲେନି, ଆମେ କ'ଣ ବା ଜାଣିବା। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ସେ ହେଉଛନ୍ତି। ତାଙ୍କୁ ମଧ୍ୟ ଅନେକ ସ୍ଥାନରେ ମାଦଳା ପାଞ୍ଜିରେ ପରମେଶ୍ୱର ବୋଲିକି ମଧ୍ୟ ଭଗବାନଙ୍କୁ କୁହାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କୁ ପରମେଶ୍ୱର, ପରମେଶ୍ୱର, ପରମେଶ୍ୱର ଏଇଭଳି ଭାବରେ ମଧ୍ୟ ଚିତ୍ରିତ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲୀଳା କରୁଛନ୍ତି ଯେହେତୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ମହାନ ସ୍ଥାନରେ। ଏ ମହାନ ସ୍ଥାନ ହେଉଛି ସ୍ୱତନ୍ତ୍ର, ଯେଉଁ ସ୍ଥାନ ଯୁଗ ଯୁଗ ଧରି, କାରଣ ଯୁଗ ଯୁଗ ଧରି ହେଉଛନ୍ତି ରହିଛି ଏ କ୍ଷେତ୍ର। ଏ କ୍ଷେତ୍ର ହେଉଛନ୍ତି ଏଇଥିପାଇଁ ମହାନ କ୍ଷେତ୍ର, ଯିଏ ଯେଉଁ ପ୍ରକାର ଭାବରେ ଭଗବାନଙ୍କୁ ଚିନ୍ତା କରେ ତାକୁ ଭଗବାନ ସେଇ ପ୍ରକାରରେ ଦର୍ଶନ ଦିଅନ୍ତି। ସେଥିପାଇଁ ମୁଁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲି, ଯାହାକି ଦଶ ଅବତାର ଭାବରେ ମଧ୍ୟ ଭଗବାନଙ୍କୁ ପରିକଳ୍ପନା ମଧ୍ୟ କରାଯାଇଛି। କ'ଣ ନା ସୂର୍ଯ୍ୟ ରୂପୀ ନୃସିଂହଶ୍ଚ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମାಂ ପରଶୁରାମସ୍ତଥା ଭୌମಂ ବାମନଶ୍ଚ ବୁଧସ୍ତଥାମ୍। ତେଣୁ ସୂର୍ଯ୍ୟ ରୂପୀ ନୃସିଂହଶ୍ଚ, ସୂର୍ଯ୍ୟ ଯିଏକି ଭାସ୍କର ରବି ମହାଗ୍ରହ, ତାଙ୍କୁ ନୃସିଂହ ଭାବରେ ମଧ୍ୟ ନୃସିଂହଙ୍କର ସ୍ୱରୂପ ବୋଲି କୁହାଯାଏ। ନୃସିଂହଙ୍କର ସ୍ୱରୂପ, କାରଣ ସୂର୍ଯ୍ୟ ଯେହେତୁ ତାଙ୍କର କିରଣ ଉଗ୍ର, ସଦା ସର୍ବଦା ତେଜ ପ୍ରଦାନ କରନ୍ତି, ଶକ୍ତି ପ୍ରଦାନ କରନ୍ତି, ନୃସିଂହ ନାରାୟଣଙ୍କର ସ୍ୱରୂପ ବୋଲି ମଧ୍ୟ ତାଙ୍କୁ ଆରୋପିତ କରାଯାଇଛି। ରାମଚନ୍ଦ୍ରସ୍ତୁ ଚନ୍ଦ୍ରମା, ରାମଚନ୍ଦ୍ର ଯିଏକି ହେଉଛନ୍ତି ଚନ୍ଦ୍ରମା, କ'ଣ ନା ଭଗବାନ ଶ୍ରୀରାମଙ୍କୁ ଚନ୍ଦ୍ରଙ୍କର ସ୍ୱରୂପ ବୋଲି କୁହାଯାଏ। ଏତଦ୍ ବ୍ୟତୀତ ପରଶୁରାମ ତଥା ଭୌମ, ପରଶୁରାମ ମଧ୍ୟ ସେଭଳି ଭାବରେ ଭୌମ କହିଲେ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କୁ ତେଣୁ ଯେଉଁମାନଙ୍କର ଆପଣମାନେ ଦେଖିବେ ମଙ୍ଗଳ ମହାଦଶା କିଛି ଅସୁବିଧା ବି ଥାନ୍ତି, ବିଶେଷ ଭାବରେ ସେମାନେ ପରଶୁରାମଙ୍କୁ ମଧ୍ୟ ଆରାଧନା କରନ୍ତି। କାରଣ ପରଶୁରାମଙ୍କର ଆରାଧନା କଲେ କ'ଣ ହେବ ନା ମଙ୍ଗଳଙ୍କର ଦୋଷ ମଧ୍ୟ କଟିଯାଏ, ମଙ୍ଗଳ ମହାଦଶା ଅରିଷ୍ଟକାରକ ଥିଲେ ମଧ୍ୟ ଶାନ୍ତ ହୁଅନ୍ତି। ତେଣୁ ପରଶୁରାମସ୍ତଥା ଭୌମ ବାମନସ୍ତ ବୁଧସ୍ତଥା, ବାମନ ନାରାୟଣ ଯାହାଙ୍କୁ ବୁଧ ମହାଗ୍ରହଙ୍କର ସ୍ୱରୂପ ବୋଲି କୁହାଯାଏ। ସେଥିପାଇଁ ବୁଧ ମହାଦଶା ଯେତେବେଳେ ଥାଏ, ତେଣୁ ବୁଧ ମହାଦଶା ପଡ଼ିବା ସମୟରେ ବାମନଙ୍କର ମଧ୍ୟ ଆରାଧନା କରିବାର ବିଧି ରହିଛି। ବାମନଶ୍ଚ ବୁଧସ୍ତଥା ଜୀବ ବଳଭଦ୍ର ରୂପୀ ଚ, ଜୀବ ବଳଭଦ୍ର ରୂପୀ ଚ, କାରଣ ଭଗବାନଙ୍କର ଜୀବ କହିଲେ ହେଉଛନ୍ତି ବୁଝାଯାଏ ଯିଏକି ଜୀବ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତିଙ୍କର ସ୍ୱରୂପ ବଳଭଦ୍ର, ଜୀବ ବଳଭଦ୍ର ରୂପୀ ଚ, ବଳଭଦ୍ର ନାରାୟଣଙ୍କୁ ମଧ୍ୟ ହେଉଛନ୍ତି ବଳଭଦ୍ର ଯିଏକି ଆମର ଅବତାର, ତାଙ୍କୁ ମଧ୍ୟ ବୃହସ୍ପତିଙ୍କ ସହିତ ସ୍ୱରୂପ ଭାବରେ ପରିକଳ୍ପନା କରାଯାଇଛି। ଜୀବ ବଳଭଦ୍ର ରୂପୀ ଚ ଶୁକ୍ର ଶୁକର ରୂପ ଧ୍ରୁକ, ଶୁକ୍ର ଶୁକର ରୂପ ଧ୍ରୁକ ଯିଏକି ହେଉଛନ୍ତି ବରାହ ନାରାୟଣ ଶୁକ୍ର ସ୍ୱରୂପରେ। ଏବଂ କଳ୍କୀ ରୂପିଶ୍ଚ ସୌରିସ୍ତୁ, କଳ୍କୀ ଭାବରେ ସୌରୀଙ୍କୁ ଧରାଯାଇଛି, ଯିଏକି ହେଉଛନ୍ତି ଭଗବାନ ଶନି। ଶନି ଗ୍ରହଙ୍କୁ କଳ୍କୀ ସ୍ୱରୂପକୁ କୁହାଯାଇଛି। ରାହୁଶ୍ଚ ବୌଦ୍ଧ ରୂପ ଧ୍ରୁବ, ରାହୁ ହେଉଛନ୍ତି ବୌଦ୍ଧ ରୂପ, ଏକଥା ମଧ୍ୟ ପରିକଳ୍ପନା କରିଛନ୍ତି ଶାସ୍ତ୍ରକାରମାନେ। ଏବଂ କେତୁ ହେଉଛନ୍ତି କୂର୍ମ ରୂପୀ, କେତୁ ହେଉଛନ୍ତି କୂର୍ମରୂପୀ, ମୀନ ରୂପୀ ଚ ଲଗ୍ନକମ। ମୀନ ହେଲେ ଲଗ୍ନ, କାରଣ ଗ୍ରହଚକ୍ର ମଧ୍ୟରେ ଲଗ୍ନ ହେଉଛନ୍ତି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି ଲଗ୍ନଙ୍କର, ସେଥିପାଇଁ ଲଗ୍ନ କୁହାଯାଏ। ଏ ତ ଏଇଭଳି ଭାବରେ ମଧ୍ୟ ଆମର ପରିକଳ୍ପନା କରାଯାଇଛି, ଯାହାକି 10 ଅବତାରଙ୍କ ସହିତ ଗ୍ରହମାନଙ୍କୁ ସ୍ୱତନ୍ତ୍ର ଭାବରେ ମଧ୍ୟ ପରିକଳ୍ପନା କରାଯାଇଛନ୍ତି। କାରଣ ଏଇଥିପାଇଁ ଆମର ସଂସ୍କୃତି, ଆମ ପରମ୍ପରା ଇଏ ହେଉଛି ମହାନ। ଏ ପରମ୍ପରା ଅନ୍ୟତ୍ର ଆଉ କେଉଁଠି ନାହିଁ। କାରଣ ଆପଣମାନେ ଦେଖିବେ ଆମ ପରମ୍ପରା, ଆମ ସଂସ୍କୃତି, ଆମ ବିଧିବିଧାନ, ଏ ପ୍ରତ୍ୟେକ ବ୍ୟବସ୍ଥା ମଧ୍ୟରେ କିଛି ନା କିଛି ତତ୍ତ୍ୱ ରହିଯାଇଛି, ଯେଉଁ ତତ୍ତ୍ୱ କି ଯାହାକୁ ଆମେ ସର୍ବତତ୍ତ୍ୱାନୁତତ୍ତ୍ୱ ବୋଲି କହିଥାଏ, ସର୍ବତତ୍ତ୍ୱାନୁତତ୍ତ୍ୱ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ପ୍ରଭୁଙ୍କୁ ବିଭିନ୍ନ ସ୍ୱରୂପରେ ଏଥିପାଇଁ ଦର୍ଶନ କରିଥାନ୍ତି। କିଏ 10 ଅବତାର ଭାବରେ ଦର୍ଶନ କରେ, ଆଉ କିଏ ମହାପ୍ରଭୁଙ୍କୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ନବଗ୍ରହ ସ୍ୱରୂପରେ ଦର୍ଶନ କରେ, କିଏ ରାଧାକୃଷ୍ଣ ସ୍ୱରୂପରେ ଦର୍ଶନ କରନ୍ତି, ଆଉ କିଏ ମହାପ୍ରଭୁଙ୍କୁ ମଧ୍ୟ ବିଶେଷ ଭାବରେ ଶ୍ରୀରାମଙ୍କ ଭାବରେ ଦର୍ଶନ କରନ୍ତି। ଯିଏ ଯେଉଁ ପ୍ରକାରରେ ଆସିଲେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଯେହେତୁ ଅଶେଷ ଲୀଳା, ତାଙ୍କର ଅଶେଷ ଲୀଳାକୁ ତ ସାଧାରଣ ଜାଣିପାରିବେ ନାହିଁ ସମସ୍ତେ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ଯେଉଁ ଲୀଳା ହିଁ କରୁଛନ୍ତି, ଇଏ ହେଉଛି ସ୍ୱତନ୍ତ୍ର ଲୀଳା ପ୍ରଭୁଙ୍କର।
ଯେଉଁ ଲୀଳାକୁ ଦର୍ଶନ କଲେ ଆମର କଲ୍ୟାଣ ମଧ୍ୟ ହେବ। ଏଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା। ଏ ଅନନ୍ୟ ଲୀଳା ମାଧ୍ୟମରେ ପ୍ରତ୍ୟେକ ସ୍ଥାନରେ ଭକ୍ତମାନେ ସେ ଯେଉଁ ଉପାସକ ହୁଅନ୍ତୁ ନା କାହିଁକି, କାରଣ ସବୁ ପ୍ରକାର ଉପାସକ, ସେଥିପାଇଁ କୁହାଯାଏ ସର୍ବତତ୍ତ୍ୱାନୁତତ୍ତ୍ୱ। ମହାପ୍ରଭୁ ହେଉଛନ୍ତି ସର୍ବତତ୍ତ୍ୱର ଅନୁତତ୍ତ୍ୱ, ସର୍ବତତ୍ତ୍ୱାନୁତତ୍ତ୍ୱ ବୋଲି କୁହାଯାଏ। ତେଣୁ ଯୋଗିନାମ ହଂସ ତତ୍ତ୍ୱମ ହରିହର ନିମିତ୍ତମ ଶ୍ରୀପତି ବୈଷ୍ଣବାନାମ ଶୈବାନାମ ଭୈରବାକ୍ଷ ପଶୁପତି ରୀତି ଯାଶାକ୍ତ ତତ୍ତ୍ୱେ ଚ ଶଗତି। ତେଣୁ ସବୁ ହେଉଛନ୍ତି ପ୍ରଭୁଙ୍କର ମହାନ। ଏ କ୍ଷେତ୍ର ଏଥିପାଇଁ ହେଉଛି ମହାନ, ଯେଉଁ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ପାବନ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ବାସ୍ତବରେ ସେ ଲୀଳାକୁ ଆମେ ଜାଣିପାରିବା ନାହିଁ, କାରଣ ମହାପ୍ରଭୁଙ୍କର ଲୀଳାକୁ ଜାଣିବାକୁ ହେଲେ ନିଶ୍ଚିତ ଭାବରେ ଆମର ପ୍ରଭୁଙ୍କର କୃପା ହିଁ ଆବଶ୍ୟକ ଅଛି। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଯେଭଳି ଭାବରେ ମହାପ୍ରଭୁଙ୍କ ପାଖରେ ରହିଛି, ତାଙ୍କର ଲୀଳା ନ ଆମେ ନ ଜାଣିବା ପର୍ଯ୍ୟନ୍ତ ମଧ୍ୟ ଆମେ ହେଉଛନ୍ତି ତାଙ୍କର ରୀତିନୀତି କିଛି ବୁଝିପାରିବା ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ମହାନ। ଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ଏଇଥିପାଇଁ ଅଗୋଚର। ପର୍ଯ୍ୟାୟକ୍ରମରେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ବି ଆସୁଛି। ଗୋଟିଏ ପର୍ଯ୍ୟାୟର ଭକ୍ତମାନେ ଟିକେ ଭିତରେ ଯାଇ ଦର୍ଶନ କଲା ପରେ ପୁଣି ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତମାନେ ଦର୍ଶନ କରୁଛନ୍ତି। ତାର କାରଣ ହେଉଛି ଶ୍ରୀମନ୍ଦିରକୁ ଦର୍ଶନର ଶୃଙ୍ଖଳିତ କରିବା ପାଇଁ ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କର ଲୀଳା, ଯାହାକି ପ୍ରଭୁଙ୍କର ଏବେ ଶ୍ରୀମନ୍ଦିରରେ ଆମେ ଯାହା ଦେଖୁଛେ, ଆଜି ଯେହେତୁ ନକ୍ଷତ୍ର ବନ୍ଦାପନା ଥିଲା, ତେଣୁ ସନ୍ଧ୍ୟା ଆଳତୀ ସରିଛି। ସନ୍ଧ୍ୟା ଆଳତୀ ଯେହେତୁ ବଢ଼ିଛି, ପ୍ରାୟତଃ ହେଉଛନ୍ତି ପ୍ରଭୁଙ୍କର ସନ୍ଧ୍ୟା ଆଳତୀ 8ଟା ପରେ ପରେ ସରିଛି, 8ଟା 5ରେ ଆଜି ବଢ଼ିଛି। ଏବଂ ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ଯେହେତୁ ବର୍ତ୍ତମାନ ପ୍ରାୟତଃ 9ଟା ବାଜିବା ପାଇଁ ଯାଉଛି, ଆଉ କିଛି ସମୟ ବାକି ଅଛି, ତେଣୁ ସନ୍ଧ୍ୟା ଧୂପ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବାର ସମୟ ହେଲାଣି। ନିଶ୍ଚିତ ପ୍ରସ୍ତୁତି କାର୍ଯ୍ୟକ୍ରମ ସେପଟେ ସନ୍ଧ୍ୟା ଧୂପ ଡାକିଲେଣି। ଏଇ ସମୟ ବିଶେଷତଃ ଆଜି ମଧ୍ୟ ନକ୍ଷତ୍ର ବନ୍ଦାପନାଟି ମଧ୍ୟ ରହିଛି ପ୍ରଭୁଙ୍କର, ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ଚଳଚଞ୍ଚଳ ଚଳ ଶ୍ରୀକ୍ଷେତ୍ର। ଏଇଥିପାଇଁ କ୍ଷେତ୍ରରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ତେଣୁ ଆମେ ନବଗ୍ରହ ସ୍ୱରୂପରେ ଭଗବାନ, 10 ଅବତାର ସ୍ୱରୂପରେ ମଧ୍ୟ ଭଗବାନ, ଗ୍ରହ ନକ୍ଷତ୍ର ସବୁ ଦେବତାମାନେ ତାଙ୍କରି ପାଖରେ ଅଛନ୍ତି। ଏଥିପାଇଁ ସକଳ ଦେବତା ରହିଛନ୍ତି ବୋଲି କୁହାଯାଏ। ଅସ୍ତୁ, ଯାହା ହେଉ, ଆଜି ଆମେ ଆମର ବାଣୀକୁ ବିଶ୍ରାମ ଦେବା। ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମାସ 6।